ଚଳିତ ଶିକ୍ଷାବର୍ଷରୁ ବୈଷୟିକ ଶିକ୍ଷା ନାମଲେଖା କ୍ଷେତ୍ରରେ ଲାଗୁ ହେବ ବର୍ଦ୍ଧିତ ସଂରକ୍ଷଣ। ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ 12%ରୁ 22.5%କୁ ବୃଦ୍ଧି। ଏସ୍ସିଙ୍କ ପାଇଁ ସଂରକ୍ଷଣ 8ରୁ 16.25%କୁ ବୃଦ୍ଧି। ଏସ୍ଇବିସି ପିଲାଙ୍କ ପାଇଁ 11.25% ହେଲା ରିଜର୍ଭେସନ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ସୌମ୍ୟଙ୍କର ବାପା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ହତ୍ୟା ପଛରେ ସାଙ୍ଗ ଓମ୍ର ସମ୍ପୃକ୍ତି। ଜିମ୍ରୁ ବାହାର କରିଦେବାରୁ ଏଡିଜିଙ୍କ ସହିତ ମିଶି ପ୍ରତିଶୋଧ ନେଇଛି ଓମ୍। ବାପା ମାଙ୍କର ବୟାନ ରେକର୍ଡ କଲା ଏନ୍ଏଚ୍ଆର୍ସି ଟିମ୍। ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ପରେ ପରିବାରରେ ଝଡ଼। ମୁହାଁମୁହିଁ ସ୍ଥିତିରେ ଶାଶୁ ବୋହୂ। ପତ୍ନୀ ତ୍ରିଷ୍ଣାଙ୍କ ଅଭିଯୋଗ, 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ହଡ଼ପ କରି ନେଇଛନ୍ତି ଶାଶୁ ରଶ୍ମିରେଖା। ଶାଶୁଙ୍କର ଜବାବ, ମିଛ ଭିଡିଓ କରି ବୋହୂ କରୁଛି ବଦନାମ। ସାରା ବିଶ୍ୱର ନଜର ପୁରୀ ଉପରେ। ଆଜିଠୁ ପୁରୀରେ ଅନୁଷ୍ଠିତ ହେବ ବ୍ରିକ୍ସ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ କ୍ଷମତା ବୃଦ୍ଧି ଉପରେ ହେବ ଆଲୋଚନା। ସମ୍ମିଳନୀକୁ ନେଇ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଡିଆରଡିଓ ଓ ବାୟୁସେନାର ମିଳିତ ଉଦ୍ୟମରେ ବଡ଼ ସଫଳତା। ଚାନ୍ଦିପୁରରୁ ରୁଦ୍ରମ 2 ମିସାଇଲର ସଫଳ ପରୀକ୍ଷଣ। 300 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦୀ କ୍ଷମତା। ଶତ୍ରୁ ରାଡାର ଓ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଧ୍ୱଂସ କରିବାରେ ସକ୍ଷମ। ବଦଳି ପରେ ତୁରନ୍ତ ନିଯୁକ୍ତି। ଲୋଖାଣ୍ଡେ ପ୍ରଶାନ୍ତ ସୀତାରାମ ହେଲେ ନୂଆ ସିବିଏସ୍ଇ ଅଧ୍ୟକ୍ଷ। ରାହୁଲ ସିଂଙ୍କର ବଦଳି ପରେ ପ୍ରଶାନ୍ତଙ୍କୁ ନୂଆ ଦାୟିତ୍ୱ। ହିମାଂଶୁ ଗୁପ୍ତାଙ୍କ ସ୍ଥାନରେ ନୂଆ ସଚିବ ହେଲେ ବରୁଣ ଭରଦ୍ୱାଜ। ମୂଲ୍ୟାୟନ ତ୍ରୁଟି ନେଇ କେନ୍ଦ୍ର ସରକାର ନେଲେ କାର୍ଯ୍ୟାନୁଷ୍ଠାନ। ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଡିକେ ଶିବକୁମାର। ଅପରାହ୍ନରେ ହେବ ଶପଥ ସମାରୋହ। ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଜି ପରମେଶ୍ୱର। କିଛି ମନ୍ତ୍ରୀ ମଧ୍ୟ ନେଇପାରନ୍ତି ଶପଥ। ସାମିଲ ହେବେ ଖଡ଼ଗେ, ରାହୁଲଙ୍କ ସହିତ ହେଭିୱେଟ୍ ନେତା।